12ରୁ 15 ଜଣ ବିଚାରାଧୀନ କଏଦୀ ଓ କଏଦୀଙ୍କୁ ନେଇକି ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ନୂତନ ପରିକଳ୍ପନା କରିଛନ୍ତି ଏବଂ ଏ ପରିକଳ୍ପନାରେ ସିଏ ଜେଲରେ ପରିବା ଚାଷ କରିଛନ୍ତି ଏବଂ ସେଥିରୁ ଯେଉଁ କିଛି ପଇସା ମିଳୁଛି, ସେ ଜେଲରେ ଥିବା ଅନ୍ତେବାସୀମାନେ ତାଙ୍କର ମାମଲା ଏବଂ କେସ୍ ଏବଂ ପରିବାରକୁ ମଧ୍ୟ ଦେଉଥିବାର ଦେଖିବାକୁ ମିଳିଛି।
ମର୍ଡ଼ର କେସ୍ରେ ଆସିକି ତାପରେ ବାବୁ ଆମର ସୁପରିଟେଣ୍ଡେଣ୍ଟ ବାବୁ ଆମକୁ ରଖିଲେ ଏଠି ବାଗାନରେ କାମଦାମ କରିକି, ସେଠି ସବୁ ଜିନିଷ ଜଗା ରଖା କରିକି। ସେଠି ଫସଲ ହେଉଛି ବାଇଗଣ ଆଉ ବିନ୍ସ ଆଉ କୋବି ଆଉ ଟମାଟୋ ଆଉ ଫୁଲକୋବି, ବନ୍ଧାକୋବି, ଏଗୁଡ଼ା ସବୁ ଫସଲ ହେଉଛି। ବିଟ୍, ଗାଜର ଆଉ ପିଆଜ ସବୁ ହେଇକି ବରଡ଼ା ହେରିକା ହେଇକି ସବୁ ଫସଲ ଭଟ୍ଟାକୁ ଦିଆହେଉଛି। ଖିଆ ପିଆ ସେଠି ସବୁ କଏଦୀମାନେ ସବୁ ଖାଉଛନ୍ତି। ଆମର ପଇସା ପାଉଛୁ, ସେଥିରୁ ଚଳୁଛୁ ସେଥିରୁ।
10 ବର୍ଷ ହେଲାଣି ରହିଲିନି। ଆଉ ବାବୁ କହିଲେ ଯେ ସୁପରିଟେଣ୍ଡେଣ୍ଟ ବାବୁ ବଗିଚାରେ କାମ କରିବା ପାଇଁ କହିଛନ୍ତି। ଆଉ ବଗିଚାରେ ଆମେ କାମ କରିକି ସବୁ ବାଇଗଣ, କୋବି, ଆଳୁ, ପନିପରିବା, ଜହ୍ନି ପଇସା ଖର୍ଚ୍ଚ କରୁଛୁ। ଆମ ଯାହା ବଳିବ କ୍ୟାସ୍ରେ ଲଗା ହେଉଛି ଆଉ ଘରକୁ ଯାହା ବଳିବ ଦିଆହେଉଛି। ଆଉ
ଆଜ୍ଞା, 10 ବର୍ଷ ହେଲାଣି ଏଠି ଜେଲରେ ରହିଛୁ। ଆଜ୍ଞା, ମର୍ଡ଼ର କେସ୍ରେ ରହିଛୁ। ମର୍ଡ଼ର କେସ୍ରେ 10 ବର୍ଷ 6 ମାସ ହେଇଗଲାଣି। ଆଉ ଆମେ ବହୁତ ଟେନସନ୍ରେ ଥିଲୁ ଆଜ୍ଞା, ବହୁତ ଟେନସନ୍ରେ ଥିଲୁ। ବାବୁମାନେ ଆମକୁ ଆଣିକି କାମରେ ଛାଡ଼ିକି ଆମକୁ ଟେନସନ୍ ଟିକେ କମିଛି। ଆଉ ବାବୁମାନେ ଯେଉଁଟା ଫସଲ ଦେଇଛନ୍ତି, ବିନା ସାରରେ ଆମର ଫଳ ଫଳୁଛି। ଯେଉଁ ଦୁଇ ପଇସା ଆମର ମିଳୁଛି ଆଜ୍ଞା, ସେ ଦୁଇ ପଇସା ବାବୁ ଆମକୁ ଦେଉଛନ୍ତି। ସେ ଦୁଇ ପଇସା ନେଇକି ଆମେ ଓକିଲକୁ ଦେଉଛୁ ଆଜ୍ଞା। ପ୍ରତିପୋଷଣ ହେଇପାରୁଛୁ ଆଉ ଟେନସନ୍ ଟିକେ ଆମକୁ କମୁଛି। ଏଇଟା ହେଲା ଆମର କଥା ଆଜ୍ଞା। ଚାରିଆଡ଼େ ବାବୁ ଯେଉଁ ମଞ୍ଜି ଆଣିକି ଦେଉଛନ୍ତି, ସେ ମଞ୍ଜିଟା ଆମର ଆମେ ପକାଉଛୁ, କିନ୍ତୁ ବିନା ସାରରେ ଆମେ ତାକୁ ଫଳଉଛୁ।
ବଗିଚାରେ ଆମର ପ୍ରାୟ 10ରୁ 12 ଜଣ କନଭିକ୍ଟ ନିୟୋଜିତ କରାହେଇଛି। ସେମାନେ ପାରିଶ୍ରମିକ 95 ଟଙ୍କା ଦିନକୁ ପାଉଛନ୍ତି। ଏ ଯେଉଁ ସେମାନେ ଗ୍ରୀନ୍ ଭେଜିଟେବୁଲ୍ ଲଗେଇଛନ୍ତି, ସେମାନେ ଆମର ଯେଉଁ ଲାଗିଛି ଗ୍ରୀନ୍ ଭେଜିଟେବୁଲ୍, ଆପଣମାନେ ଦେଖୁଥିବେ, ଏଇଟା ତଟକା ପରିବା ସେମାନେ ବି ଖାଉଛନ୍ତି। ଏ ଯେଉଁ ସାର ଔଷଧ ଏଥିରେ ବ୍ୟବହାର କରାଯାଉନି। କେବଳ ଖତ, ଯେଉଁ ଜୈବିକ ଉପରେ ଖତ ଆମର ବ୍ୟବହାର କରୁଛୁ। ଅନାବନା ଘାସକୁ ଆମେ ଗୋଟେ ଠୁଳ କରି ରଖିଥାଉ, ଖତରେ ବ୍ୟବହାର କରୁଛୁ। କିନ୍ତୁ ଫ୍ରେଶ୍ ଜିନିଷ ସେମାନେ ପ୍ରତିଦିନ ସକାଳୁ ଫ୍ରେଶ୍ ଜିନିଷ ଖାଉଛନ୍ତି ଏବଂ ସେମାନେ କରିବା ଦ୍ୱାରା ତାଙ୍କ ମନ ଏବଂ ତାଙ୍କର ଦକ୍ଷତା ବିକାଶ ବହୁତ ଗୁଡ଼ାଏ ଜିନିଷ ଭଲ ହେଉଛି। ଏବଂ ସେମାନେ ଏପଟୁ ରିଲିଜ୍ ଗଲା ପରେ ଏଇ କାମକୁ ତାଙ୍କ ଘର ପାଖରେ ବି ଆଦରି କରିପାରିବେ। ସେମାନେ ବି ନିଜର ପନିପରିବା ଚାଷ ବି କରିପାରିବେ, ଗୁଜୁରାଣ ମେଣ୍ଟେନ୍ କରିପାରିବେ, ଫ୍ୟାମିଲି ବି ପୋଷଣ କରିପାରିବେ। ପରିବାଟା ଆମର କ'ଣ କରାହେଉଛି ନା, ଆମର ରେଭିନ୍ୟୁ ବି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଡିପୋଜିଟ୍ ହେଉଛି। ରେଭିନ୍ୟୁ ବାହାରେ ବି ପରିବା ବି ବିକ୍ରି କରାହେଉଛି ଏବଂ ଫ୍ରେଶ୍ ଜିନିଷ ସେମାନେ ବି ନିଜେ ଖାଇପାରୁଛନ୍ତି।
ସେମାନେ ସକାଳୁ ତାଙ୍କର ଆମର ମର୍ଣ୍ଣିଂ ଫାଇଲ୍ 7:30, 8ଟା ବେଳକୁ ଦିଆହେଉଛି। ତାପରେ ସେମାନେ କାମକୁ ପଳେଇ ଆସୁଛନ୍ତି। ଆମର ଜିନିଷ ଫାଉଡ଼ା, କୋଡ଼ି, ଶାବଳ ଯାହା ଦରକାର ଗେଟ୍ରେ ଅଛନ୍ତି, ସେମାନେ ଗେଟ୍ରୁ ପାସ୍ କରିକି ଜମାଦାର ମାର୍ଫତରେ ସବୁ ଆଣିକିନି 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ତାପରେ ତାଙ୍କର ଫାଇଲ୍ ଲାଗୁଛି, ସେମାନେ ସେଠୁ ଖାଇବାକୁ ଯାଉଛନ୍ତି। ଆଉ ଯେତେବେଳେ ଯାହା ସାର, ଔଷଧ, ଆମର ବିହନ ଦରକାର, ମୁଁ ମୋର କଣ୍ଟାକ୍ଟ କରିକି ମାର୍କେଟରୁ ନେଇକି ପଳେଇ ଆସୁଛି। ଲଗାଉଛୁ, ଚାରା ଲଗାଉଛୁ। ତାପରେ ଚାରା ଲଗାଉଛୁ, ବିଭିନ୍ନ ପ୍ରକାର ଫଳ ଫଳଉଛୁ ଏଠି, ସେମାନେ ଖାଉଛନ୍ତି, ଆମର ଷ୍ଟାଫ୍ ଖାଉଛନ୍ତି। ଯୌଗିକ ସାର ବିଶେଷ ବ୍ୟବହାର ହେଉନି, ଆମର ଯାହା ସବୁ ଜୈବିକ ସାର ବ୍ୟବହାର ହେଉଛି। ଆମର ବାହାର କେମିକାଲ ସାର ଆମେ ବ୍ୟବହାର କରୁନାହୁଁ। ଲାଗୁଛି ଆମେ ନିଜେ ଗୋଟେ ଚାରାଟେ ଆଣିକି ଲଗାଉଛୁ, ଫଳ ଫଳୁଛି, ବହୁତ ଆନନ୍ଦ ଲାଗୁଛି।
ଜେଲରେ ଥିବା କଏଦୀମାନେ ଏ ଯେଉଁ ଚାଷ କରୁଛନ୍ତି, ସେ ଚାଷରୁ ତାଙ୍କର ଯେଉଁ ଜେଲ୍ କଷ୍ଟ, ସେ କଷ୍ଟରୁ ଦୂର ରହୁଛନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଦୂର ରହୁଥିବା କହୁଛନ୍ତି। ଏବଂ ଯେଉଁ ଜେଲର ସୁପରିଟେଣ୍ଡେଣ୍ଟଙ୍କର ଏ ଯେଉଁ ପରିକଳ୍ପନା, କାର୍ଯ୍ୟକଳାପକୁ ମଧ୍ୟ ଯେଉଁ କଏଦୀମାନେ ମଧ୍ୟ ପ୍ରଶଂସା କରିଛନ୍ତି।